ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଏମଭି 58 ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରେ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟା ପ୍ରାୟ ୭ଟା ବେଳେ ଏମଭି 58 ଗ୍ରାମର କିଶୋର ମଣ୍ଡଲଙ୍କ ଘରେ ସର୍ଟସର୍କିଟରେ ଉତ୍ପନ୍ନ ହୋଇଥିବା ନିଆଁ କେଇ ମୁହୂର୍ତ୍ତରେ ପାଖରେ ଥିବା ଦୋକାନ ଘରକୁ ଜାଳି ସମ୍ପୂର୍ଣ୍ଣ ପାଉଁଶ କରି ପକାଇଥିଲା। ନିଆଁର ପ୍ରଭାବ ଏତେ କ୍ଷିପ୍ର ଥିଲା ଯେ କିଛି କ୍ଷଣ ମଧ୍ୟରେ ଦୋକାନ ଘର ସହ ବାସଗୃହକୁ ମଧ୍ୟ କାବୁ କରି ପକାଇଥିଲା। ନିଆଁ ଲାଗିବା ପରେ ପରିବାର ଲୋକେ ଚିତ୍କାର କରିବାରୁ ଆଖପାଖ ଲୋକେ କିଶୋରଙ୍କ ଘରକୁ ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ପଡ଼ିଆ ଅଗ୍ନିଶମ ଅଧିକାରୀ ଶିଶିରକାନ୍ତ ସିଂ, ବୀରେନ୍ଦ୍ର ସିଂ, କମ ହରିଜନ, କୁଶ ଖିଲ, ପ୍ରକାଶ ନାୟକ, ସୁଶାନ୍ତ ସାହୁ ପ୍ରମୁଖ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ କିଶୋର ମଣ୍ଡଳଙ୍କ ଦୋକାନ ଓ ଘରୁ ପ୍ରାୟ ୩ ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କିଶୋର ଧାର କରଜ କରି ୩ ବର୍ଷ ପୂର୍ବରୁ ନିଜ ଘର ସାମ୍ନାକୁ ଲାଗି ଦୋକାନଟିଏ କରି ଚଳୁଥିବା ବେଳେ ଅଚାନକ ଘଟିଥିବା ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ହେବା ପରେ କିଶୋରଙ୍କ ପରିବାର ଦାଣ୍ଡକୁ ଚାଲି ଆସିଥିବା କୁହାଯାଇଛି। ଏପରି ସ୍ଥିତିରେ କିଶୋରଙ୍କ ପରିବାର ଲୋକଙ୍କୁ ଥଇଥାନ ସହ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।